ପ୍ରଥମେ ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ କଥା ହେବା ମଣିଷ ଜୀବନରେ ଖାଦ୍ୟ, ବସ୍ତ୍ର, ବାସଗୃହ ତିନୋଟି ଯାକ ନିତ୍ୟାନ୍ତ ଆବଶ୍ୟକ। ଏଇ ତିନୋଟି ଯାକ ଜିନିଷକୁ ଆମେ କେମିତି ସଠିକ୍ ଭାବରେ ବ୍ୟବହାର କରିବା, ତାକୁ ନେଇ ଗୋଟେ ସୁନ୍ଦର କାହାଣୀଟିଏ କହୁଛି, ମନ ଦେଇ ଶୁଣନ୍ତୁ ଆପଣମାନେ। ଏକଦା ବୁଦ୍ଧଙ୍କର ଆଶ୍ରମରେ ସତସଙ୍ଗ କଲାବେଳେ ତାଙ୍କର ଶିଷ୍ୟମାନଙ୍କ ସହିତ ତାଙ୍କ ପଡ଼ୋଶୀ ଗାଁ ଏବଂ ନିଜ ଗାଁରୁ କିଛି ଲୋକ ଆସନ୍ତି ସତସଙ୍ଗ ଶୁଣିବା ପାଇଁ। ସେ ସମୟରେ ଦୁଇ ଜଣ ଅଜଣା ଲୋକ ଆସୁଥିଲେ, ତା ସହିତ ତାଙ୍କର ନିଜ ଶିଷ୍ୟମାନଙ୍କ ସହିତ ସେ ସତ୍ସଙ୍ଗ କରନ୍ତି। ଏମିତି କିଛି ଦିନ ଗଲା ପରେ ଆଉ ଗୋଟିଏ ଅଜଣା ଶିଷ୍ୟ ଆସିଲା ବା ଅଜଣା ଲୋକ ଆସିଲା, କିନ୍ତୁ ଆଉ ଗୋଟେ ଅଜଣା ଲୋକ ଆସିଲା ନାହିଁ। ଏସବୁ ଦେଖି ଗୌତମ ବୁଦ୍ଧ ଟିକେ ବିଚାରକୁ ନେଲେ ଯେ ଗୋଟିଏ ଲୋକ ପ୍ରତ୍ୟେକ ଦିନ ଆସୁଥିଲା, କିନ୍ତୁ ଆଜି ସିଏ ଆଉ ଆସୁନାହିଁ, ଆଜି ଗୋଟିଏ ଲୋକ ଆସୁଛି, ମୋ ପାଖକୁ ଆଗରୁ ଦୁଇଟି ଲୋକ ଆସୁଥିଲେ। ସେ ସେଠୁ କାହାକୁ କିଛି ନ କହି ମନକୁ ମନ ଶାନ୍ତ କରି ରହିଲେ। କିନ୍ତୁ କିଛି ଦିନ ଏମିତି ଭିକ୍ଷା ମାଗୁ ମାଗୁ ଶେଷକୁ ସେଇ ଅଜଣା ଲୋକଟିର ଗାଁ ଗ୍ରାମରେ ଯାଇ ପହଞ୍ଚିଛନ୍ତି ଏବଂ ଅଜଣା ଲୋକଟି କିଛି ଭିକ୍ଷା ଆଣି ଦେଇଛି ଗୌତମ ବୁଦ୍ଧଙ୍କୁ। ଏବଂ ଗୌତମ ବୁଦ୍ଧ ସେଠି ପଚାରିଲେ ଯେ ତୁମ ଶରୀର ଠିକ୍ ଅଛି ତ? ତୁମେ ଘରେ ପରିବାରର ସମସ୍ତଙ୍କର କାମ କରିପାରୁଛ ତ? ତୁମ ଘର ପରିବାରରେ ସମସ୍ତେ ଠିକ୍ ଅଛନ୍ତି ତ? ଏକଥା ଯେତେବେଳେ ଗୌତମ ବୁଦ୍ଧ ପଚାରିଲେ ସେଇ ଅଜଣା ଲୋକକୁ, ଯିଏ ଯାଉଥିଲା ଏବେ ଆଉ ଯାଉନି, ସେ ଲୋକଟି ମୁଣ୍ଡକୁ ହଲାଇ ହଁ କହିଲା। କହିଲା, ମୋ ପାଖରେ ସବୁ କିଛି ଅଛି, ମୋର ଯେଉଁ ଘର ପରିବାର ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଭାବରେ ଅଛି। ଏହି ସମୟରେ ଗୌତମ ବୁଦ୍ଧ ପଚାରିଲେ, ତମେ ଯେଉଁ ଯାଉଥିଲ ମୋ ପାଖକୁ ସତସଙ୍ଗ ଶୁଣିବା ପାଇଁ, କିନ୍ତୁ ଏବେ ମୁଁ ଦେଖୁଛି ତମେ କିଛି ଦିନ ହେଲା ଯାଉନାହଁ। ଏକଥା ଶୁଣି ସେ ଅଜଣା ଲୋକଟି କହିଲା ଯେ ବୁଦ୍ଧ ମହାଦେବ, ମୋ ପାଖରେ ଯେଉଁ ବସ୍ତ୍ରଟି ଥିଲା ତାହା ପୁରୁଣା ହେଇଗଲାଣି ଏବଂ ମଝିରେ ମଝିରେ ଟିକେ କଣା ହେଇଯାଇଛି। ମୁଁ ସେଇ ବସ୍ତ୍ର ପିନ୍ଧି ଯଦି ଆପଣଙ୍କ ପାଖକୁ ଏଇ ଗାଁ ମଝିରେ ଚାଲିକି ଯିବି, ତାହେଲେ ମୋତେ ଲଜ୍ଜା ଲାଗିବ। ସେଇ କାରଣବଶତଃ ମୁଁ ଆପଣଙ୍କ ପାଖକୁ ଯାଉନାହିଁ। ଏହା ଶୁଣି ଗୌତମ ବୁଦ୍ଧ କହିଲେ, ହଉ ଠିକ୍ ଅଛି, ମୁଁ କାଲି ମୋର ଶିଷ୍ୟମାନଙ୍କ ହାତରେ ତୁମ ପାଖକୁ ନୂତନ ବସ୍ତ୍ର ପଠେଇବି, ତୁମେ ତାକୁ ପରିଧାନ କରିବ ଏବଂ ପରିଧାନ କରି ଯେମିତି ସତ୍ସଙ୍ଗ ଶୁଣିବା ପାଇଁ ଯାଉଥିଲ ସବୁଦିନ ସେମିତି ଯିବ। ଏହା ଶୁଣି ଲୋକଟି ଭାରି ଖୁସି ହେଲା ଏବଂ ବୁଦ୍ଧ ଗୁରୁଙ୍କୁ ତାଙ୍କୁ ପ୍ରଣାମ କଲା। ପ୍ରଣାମ କରି ଘରକୁ ଗଲା। ତା ବାସି ଦିନ ସକାଳୁ ଗୌତମ ବୁଦ୍ଧ ତାଙ୍କର ପ୍ରିୟ ଶିଷ୍ୟ ସହିତ କିଛି ବସ୍ତ୍ର ସହିତ ତାଙ୍କୁ ପଠେଇଲେ ଯେ ଯାଅ, କାଲି ଯେଉଁଠୁ ଭିକ୍ଷା ଆମେ ଆଣିଥିଲେ ସେଇ ଜାଗାରେ ଏଇ ଲୋକଟିକୁ ଦେଇକି ଆସିବ। ସେ ଲୋକଟିକୁ ଆସିକି ତାଙ୍କର ଶିଷ୍ୟ ଦେଲେ। ବସ୍ତ୍ର ଦେଇ ସାରିଲା ପରେ କହିଲେ, ତମେ ଆଜି ସନ୍ଧ୍ୟା ସମୟରେ ପରିଧାନ କରି ସତ୍ସଙ୍ଗ କେନ୍ଦ୍ରକୁ ଯିବ, ଯେଉଁଠିକି ତମକୁ ବୁଦ୍ଧ ମହାଦେବ ଅପେକ୍ଷା କରିଥିବେ। ତୁମେ ଗଲେ ସତ୍ସଙ୍ଗ ଆଜି ଆରମ୍ଭ କରାଯିବ। ଏହା ଶୁଣି ଲୋକଟି ରାଜି ହେଲା ଏବଂ ବସ୍ତ୍ର ପରିଧାନ କରି ଠିକ୍ ଅପରାହ୍ନରେ ସେ ବାହାରିଲା ବୁଦ୍ଧ ମହାଦେବଙ୍କର ସେଇ କୁଟୀର ନିକଟକୁ। ଯେତେବେଳେ ବାହାରିଲା, ନୂଆ ବସ୍ତ୍ର ପିନ୍ଧି ଗଲା, ବୁଦ୍ଧଙ୍କ ପାଖରେ ଯାଇକି ଆଗୁଆ ପହଞ୍ଚିଲା। ପହଞ୍ଚିଲା ପରେ ବୁଦ୍ଧ ମହାଦେବ ପଚାରିଲେ ଯେ ମୁଁ ଯେଉଁ ତୋତେ ବସ୍ତ୍ର ଦେଲି, ସେ ବସ୍ତ୍ର ତୁ ଏବେ ପିନ୍ଧିଲୁ, କିନ୍ତୁ ଆ ପୂର୍ବରୁ ଯେଉଁ ବସ୍ତ୍ର ତୁ ପିନ୍ଧୁଥିଲୁ ସେଇ ବସ୍ତ୍ରକୁ କ'ଣ କଲୁ? ସେ କହିଲା ଯେ ଆ ପୂର୍ବରୁ ଯେଉଁ ମୁଁ ବସ୍ତ୍ର ପିନ୍ଧୁଥିଲି ସେ ବସ୍ତ୍ରକୁ ଆମ ଝରକା ପାଖରେ ଲାଗିଥିବା ପରଦା ମଇଳା ହେଇଯାଇଥିଲା, ମୁଁ ସେଇ ପରଦାରେ ଲଗେଇଦେଲି। ତାପରେ ବୁଦ୍ଧ ମହାଦେବ କହିଲେ, ତୁ ଯେଉଁ ଲାଗିଥିଲା ପରଦାରେ ଯେଉଁ କପଡ଼ା, ସେଇ କପଡ଼ା କ'ଣ କଲୁ? ନା, ମୁଁ ସେଇ କପଡ଼ା ଆମ ଭାତ ହାଣ୍ଡି ଓହ୍ଲେଇବା ବେଳେ ଯେଉଁ କପଡ଼ା ବ୍ୟବହାର କରନ୍ତି ତାହା ପୁରୁଣା ହେଇଯାଇଥିଲା, ମୁଁ ସେଇ କପଡ଼ାରେ ବ୍ୟବହାର କଲି। ତାପରେ କହିଲେ, ଭାତ ହାଣ୍ଡି କପଡ଼ା ଗୁଡ଼ା କ'ଣ କଲୁ? ନା, ଭାତ ହାଣ୍ଡି କପଡ଼ା ଗୁଡ଼ା ମୁଁ ପୋଛା ମାରିବା, ଘରର ପୋଛା ମାରିବାରେ ବ୍ୟବହାର କଲି। ତାପରେ ଗୌତମ ବୁଦ୍ଧ କହିଲେ ଯେ ଘରର ପୋଛା ଯେଉଁ ମାରୁଥିଲୁ ସେଇ କପଡ଼ା ଗୁଡ଼ା କ'ଣ ହେଲା? ନା ବୁଦ୍ଧ ମହାଦେବ, ସେଇ କପଡ଼ାରେ ମୁଁ ବର୍ତ୍ତମାନ ସଳିତା କରିକି ଆଣିଛି, ଯେଉଁ ସଳିତା କି ବର୍ତ୍ତମାନ ସନ୍ଧ୍ୟା ସମୟରେ ଯେଉଁ ସନ୍ଧ୍ୟା ହେବ, ମୁଁ ଆମ ଘରେ ଦୀପରେ ବଳିତା କରି ସେଇ କପଡ଼ାକୁ ବ୍ୟବହାର କରିଛି। ତା ସହିତ ମୁଁ ଏଠିକି ବି କିଛି ସଳିତା ନେଇ ଆସିଛି ଯେ ଆପଣଙ୍କ ପାଖରେ ଯେଉଁ ଦୀପ ଅଛି, ସେଇ ଦୀପରେ ବି ଲଗେଇବା ପାଇଁ। ଏହା ଶୁଣି ଗୌତମ ବୁଦ୍ଧ କହିଲେ, ଠିକ୍, ମୁଁ ଦେଇଥିବା ସେଇ କପଡ଼ାର ମହତ୍ଵ ତୁ ରଖିଲୁ। ଏଥିରୁ ଆପଣମାନେ କ'ଣ ଶିଖିଲେ ଯେ ମଣିଷ ଜୀବନର ଖାଦ୍ୟ, ବସ୍ତ୍ର, ବାସଗୃହ ଏଇଗୁଡ଼ାକ ପ୍ରତ୍ୟେକ ମଣିଷକୁ ଆବଶ୍ୟକ ହୋଇଥାଏ। ଯଦି କୌଣସି ଲୋକ ପାଖରେ ଅଧିକ ପଇସା ହେଇଗଲା, ତାହେଲେ ଏଇ ଜିନିଷ ଗୁଡ଼ାକୁ ସେ ଲଗ୍ନ ଭାବେ, ଏଇ ଜିନିଷ ଗୁଡ଼ାକୁ ତୁଚ୍ଛ ଭାବେ। କିନ୍ତୁ ଆଜି ବି ଲୋକ ଅଛନ୍ତି ଯିଏକି ଗୋଟିଏ ପ୍ୟାଣ୍ଟ ସାର୍ଟ ବା ଗୋଟିଏ ଡ୍ରେସକୁ ମାସ ମାସ, ସପ୍ତାହ ସପ୍ତାହ ଧରି ପିନ୍ଧୁଛନ୍ତି। ତ ଯଦି ତୁମ ପାଖରେ କିଛି ବି ଅଛି, ତାହେଲେ ନିଶ୍ଚିତ ତୁମ ପାଖ ମୋତେ କିଛି ଦେବା ଦରକାର ନାହିଁ। ତମେ ତୁମ ପାଖରେ କୌଣସି ଯଦି ପିଲା ହଉ, କୌଣସି ଗରିବ ପିଲାକୁ ଦେଖିଲ, ତାକୁ ଦାନ କର। ତୁମ ଜୀବନ ନିଶ୍ଚିତ ଭାବରେ ସଫଳ ହେବ। ରହୁଛି, ନମସ୍କାର ଦର୍ଶକ ବନ୍ଧୁ।